ପିଲା ଅଛନ୍ତି, ଯିଏ ଚାଷ କରୁଛନ୍ତି, ଯାହା ବାପା ମା ଯିଏ ମୂଲ ଲାଗୁଛନ୍ତି, ସେମାନଙ୍କର ପିଲା କ'ଣ କେହି ପଢିପାରିବେନି? କାହିଁକି ନା ସେମାନେ ହେଉଛନ୍ତି ଗରିବ। ମୁଁ ଡିସ୍କସନ କଲି, ତାଙ୍କର ଷ୍ଟୋରି ଜାଣିବା ପାଇଁ ଚେଷ୍ଟା କଲି। ସେ ମା କହିଲେ କି ସାର୍, ମୁଁ ଯଦି ପିଲାକୁ ପଢେଇବି, ମୁଁ ଗାଁକୁ ଯିବି, ମୋର ଗୋଟେ ଜମି ବିକିବି, ନହେଲେ ଗୋଟେ ଛେଳିଟେ ବିକିବି, ତାପରେ ସାର୍ ମୁଁ ପଇସା ଆସିଲେ ମୁଁ ପୁଅକୁ ପଢେଇ ପାରିବି। ଚାହୁଁଛୁ କି ଯେ ଗୋଟେ ଗାଁରେ ବି ବସିଥିବା ପିଲା, ଯାହା ପାଖରେ ଇକୋନୋମିକାଲି କଣ୍ଡିସନ ୱିକର ଅଛି, ଯିଏ ଭୁବନେଶ୍ୱର ଆସିପାରୁନି, ଯିଏ ପଇସା ଦେଇକି ପଢି ପାରୁନି ଏଠି, ସେ ଗାଁରେ ବସିକରି ବି ମିନିମମ୍ ଫିସ୍ ନୁହଁ ଆଜ୍ଞା, ପୁରା ମାଗଣାରେ ବି ସେ ଶିକ୍ଷା ପ୍ରାପ୍ତ କରିପାରିବ। ସେଇଟା ହେଉଛି only motto of our education system. Time ଅଛି ସାର୍, ଯୋଉଠି 10 ଘଣ୍ଟାରୁ 12 ଘଣ୍ଟା ବି ପିଲାଙ୍କୁ ପଢାଉଛି। ଯେତେବେଳେ ଏକ୍ଜାମ ଟାଇମ୍ ଆସିଯାଏ, ପିଲାଙ୍କର ବୋର୍ଡ ଏକ୍ଜାମ ହଉ ୟା IIT exam ଆସୁ, ତ ସେତେବେଳେ ସିଡ୍ୟୁଲ ଦେଖି ପଢାଯାଏନି।
ମହରଗ ଦୁନିଆରେ ମାଗଣା ଶିକ୍ଷା କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଭୁବନେଶ୍ୱର SRP କ୍ଲାସେସରେ ଏମିତି କିଛି ସୁବିଧା ରହିଛି। ଇଏ ହେଉଛି SRP classes classroom ଭିତରର ଚିତ୍ର। ଆପଣମାନେ ଦେଖୁଛନ୍ତି ଯେ ଏଠି ପିଲାମାନେ ବସିଛନ୍ତି, କ୍ଲାସ୍ ଚାଲିଲି, କିନ୍ତୁ ଅନେକ ପିଲା ଏଠି ନ ବସି ମଧ୍ୟ ଘରେ ପାଠ ପଢୁଛନ୍ତି, ତାହା ଅନଲାଇନ୍ ମାଧ୍ୟମରେ। ତ ଆମ ସହିତ ସାର୍ ଅଛନ୍ତି, ଆଲୋଚନା କରିବା ଯେ କିପରି ଭାବରେ ମାଗଣାରେ, ଯେତେବେଳେ ମହରଗ ସମୟ କଥା କୁହାଯାଉଛି, ମହରଗ ସମୟରେ ମାଗଣାରେ ଶିକ୍ଷା ବ୍ୟବସ୍ଥା କଥାଟି ଶୁଣିଲେ ନିହାତି ଭାବରେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, କେମିତି ସମ୍ଭବ ହେଇପାରିଛି ସାର୍?
ନମସ୍କାର। ଇଏ ତ ଅଲରେଡ଼ି ସମ୍ଭବ ହେଇସାରିଛି। ଲାଷ୍ଟ ୱାନ୍ ଇୟର ହେଲାଣି ଆମେ ପ୍ରୋଭାଇଡ଼ କରୁଛୁ ଅନଲାଇନ୍ କ୍ଲାସେସ୍ରେ। ଆକ୍ଚୁଆଲି ଆପଣ ଯାହା କହିଲେ ଠିକ୍ କି ଏବେ ମ୍ୟାକ୍ସିମମ୍ ଲୋକ ଏଜୁକେସନକୁ ନେଇଯାଇଛନ୍ତି ଗୋଟେ ବିଜନେସ୍ ହିସାବରେ, ବଟ୍ ଟିଚିଂ ହେଉଛି ମୋର ପ୍ୟାସନ୍ ଆଣ୍ଡ ପିଲାମାନେ ହେଉଛନ୍ତି ମୋର ଇମୋସନ୍। ଟାଇମ୍ ଅଛି ଯେଉଁଟାକି ମୁଁ ଦିନର 10 ଘଣ୍ଟା 12 ଘଣ୍ଟା ସମୟ କେବଳ ପିଲାଙ୍କ ସହିତ ଆମର କଟିଯାଉଛି, ତାଙ୍କର ଡାଉଟ୍ କ୍ଲିୟରିଂ ଆଉ କ୍ଲାସେସ୍ରେ। ତ ଏଇ ଯେଉଁ ଫ୍ରି ଏଜୁକେସନ୍ କଥା ଆସିଲା, ତା ଭିତରେ ଗୋଟେ ବଡ଼ ଷ୍ଟୋରି ସାର୍ ଅଛି। ଏକ୍ଜାକ୍ଟଲି। ଆକ୍ଚୁଆଲି ଆମର ପାଖରେ ହେଉଛି ବିଜେବି କଲେଜ, ଯୋଉଠିକି ମ୍ୟାକ୍ସିମମ୍ ଆମର ପିଲାମାନେ ଆସନ୍ତି ଆଡ଼ମିସନ୍ ପାଇଁ। ତ ଏମିତି ଗୋଟେ ଗତ ବର୍ଷ ଷ୍ଟୋରି ଆସିଲା, ଯୋଉଠିକି ଜଣେ ମା ଆସିଥିଲେ ତାର ପୁଅକୁ ଧରିକରି, କେଉଁଝର ଡିଷ୍ଟ୍ରିକ୍ଟର। ଆଣ୍ଡ ଆପଣ ଜାଣିଥିବେ, କେବଳ ଆମ ଇନଷ୍ଟିଚ୍ୟୁଟ୍ ନୁହଁ, ଭୁବନେଶ୍ୱର ମ୍ୟାକ୍ସିମମ୍ ଇନଷ୍ଟିଚ୍ୟୁଟ୍ରେ ବର୍ଷକର କୋର୍ସ ଫିସ୍ ହେଉଛି ଲକ୍ଷାଧିକ ଟଙ୍କା। ତା ସହିତ ଯଦି ଆପଣ ହଷ୍ଟେଲ ରହିବେ, ତ ତାର ଫିସ୍ ଆହୁରି ବଢ଼ିଯିବ, ମାସକୁ 6000 ଟଙ୍କା ମିନିମମ୍। ତ ଗୋଟେ ବର୍ଷରେ ଗୋଟେ ଗାର୍ଡ଼ିଆନ୍ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ପଢ଼େଇବା, ସେଟା ସମସ୍ତଙ୍କ ପାଇଁ ସମ୍ଭବ ନୁହଁ। ସେ ଯେତେବେଳେ ମା ଆସିଥିଲେ ତା ପୁଅକୁ ଧରିକରି ଏଠି ଆଡ଼ମିସନ୍ ପାଇଁ, ସେ ଆମ ଫିସ୍ ଦେଖିଥିଲେ। ସେ ଫାଷ୍ଟ ଷ୍ଟାର୍ଟିଂରୁ ଇନିସିଆଲି କହିଲେ କି ମୋର କ୍ଷମତା ନାହିଁ, ମୁଁ କରିପାରିବିନି। ବଟ୍ ଆମ ମ୍ୟାନେଜମେଣ୍ଟ ସେତେବେଳେ ତାଙ୍କୁ କିଛି କନସେସନ୍ ଦେଇଥିଲେ। ତାଙ୍କର SC ST category, economically weaker ଥିଲେ, ତ ତାଙ୍କୁ ସେ କ'ଣ କରିଥିଲେ ନା ତାକୁ ଡିସକାଉଣ୍ଟ ପରେ 20,000 ଟଙ୍କା, ଯେଉଁଟାକି ମାନେ whole year course fees, like physics, chemistry, mathematics, biology, English, ଯେଉଁ ପାଞ୍ଚଟା ସବଜେକ୍ଟ ଅଛି ମେଜର ସବଜେକ୍ଟ ସାଇନ୍ସର, ତାକୁ 20,000 ଟଙ୍କାରେ ପଢ଼ିବା ପାଇଁ ଆମ ମ୍ୟାନେଜମେଣ୍ଟ ତରଫରୁ ତାଙ୍କୁ ଅଫର ଥିଲା। ବଟ୍ ଦୁଃଖର ବିଷୟ, ସେ ମା ଜଣକ କହିଲେ କି ଯେ ସେ 20,000 ଟଙ୍କା ଦେବା ପାଇଁ ବି ତାଙ୍କ ପାଖରେ ସକ୍ଷମ ନାହିଁ। ତାପରେ ସେ ଆସି ମୋତେ ଦେଖା କରିଥିଲେ ପର୍ସନାଲି। ଯେତେବେଳେ ମୁଁ ଡିସ୍କସନ୍ କଲି, ତାଙ୍କର ଷ୍ଟୋରି ଜାଣିବା ପାଇଁ ଚେଷ୍ଟା କଲି, ସେ ମା କହିଲେ କି ସାର୍, ମୁଁ ଯଦି ପିଲାକୁ ପଢ଼େଇବି, ମୁଁ ଗାଁକୁ ଯିବି, ମୋର ଗୋଟେ ଜମି ବିକିବି, ନହେଲେ ଗୋଟେ ଛେଳିଟେ ବିକିବି, ତାପରେ ସାର୍ ମୁଁ ପଇସା ଆସିଲେ ମୁଁ ପୁଅକୁ ପଢ଼େଇ ପାରିବି। ତ ସେଇ ସିଚୁଏସନରେ ଆକ୍ଚୁଆଲି ଯେତେବେଳେ କହୁଛି, ଏବେ ବି ମୋର ସେଇ ସିନାରିଓ ମନେ ପଡ଼ିଯାଉଛି। ତ ସେଇ ସିଚୁଏସନରେ ଆପଣ ଭାବନ୍ତୁ, ସେ ପିଲାର ଗଭର୍ଣ୍ଣମେଣ୍ଟ ହଷ୍ଟେଲ ହେଇନଥିଲା, ପ୍ରାଇଭେଟ ହଷ୍ଟେଲ ଯଦି ରହୁଛି, ତାହେଲେ ତାକୁ 6000 ମନ୍ଥଲି ପଡ଼ିବ। ଯାହାର 20,000 ଟଙ୍କା ବର୍ଷକୁ ଦେବାର କ୍ଷମତା ନାହିଁ, ସେ ମାସକୁ 6000 କେବେ ଦେଇପାରିବ ନାହିଁ। ସେଇ ଟାଇମରେ ସେ ପିଲାକୁ ଆମେ ଆମ ଇନଷ୍ଟିଚ୍ୟୁଟ୍ ତରଫରୁ ତାକୁ ଆମେ ରହିବା ଖାଇବା ବ୍ୟବସ୍ଥା କରିକି ତାକୁ 10 ଦିନ ଆମ ପାଖରେ ରଖିଥିଲୁ, ଯେପର୍ଯ୍ୟନ୍ତ ସେ ଗୋଟେ ଛୋଟ ଘରଟେ ପାଇନି। ତାକୁ ଭୁବନେଶ୍ୱରରେ ଗୋଟେ ଛୋଟ ଘର ତା ସାଙ୍ଗମାନଙ୍କ ସହ ସେୟାରିଂ କରିକି ରହିଲା, ସେ ତାର ବ୍ୟବସ୍ଥା କରାଗଲା। ତ ତାକୁ 10 ଡେଜ୍ ଟୋଟାଲ ଇନଷ୍ଟିଚ୍ୟୁଟ୍ ତାର ସବୁ କିଛି ବ୍ୟବସ୍ଥା କରିଥିଲା। ତ ସେଇଦିନ ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ ହେଲା ସାର୍, ଆକ୍ଚୁଆଲି ଜିନିଷ ହେଉଛି କ'ଣ ନା ତେଲିଆ ମୁଣ୍ଡେ ତେଲ। ଏକ୍ଜାକ୍ଟଲି ଓଡ଼ିଆରେ ସେ ଯୋଉ ଆମର ଢଗ କୁହନ୍ତି, ସେଇଟା ଏଠି ପିଓରଲି ସୁଟ୍ କରୁଛି। ଏଠି ସାର୍ ପିଲାମାନେ ପଢୁଛନ୍ତି, ମ୍ୟାକ୍ସିମମ୍ ପିଲାଙ୍କର ଇକୋନୋମିକାଲ କଣ୍ଡିସନ ବହୁତ ଭଲ ଅଛି, ତ ସେମାନେ ଆସି AC classroom, digital classroom ବସିକି ପଢିଲେ, ଲକ୍ଷାଧିକ ଟଙ୍କା ଦେଲେ। That means ଯୋଉ ପ୍ୟାରେଣ୍ଟସ୍ ମାନଙ୍କର ପଇସା ଅଛି, ତାଙ୍କ ପିଲାମାନେ ଭଲ ଜାଗାରେ ପଢିବେ, ଭଲ ଜାଗାରେ ପଢିକରି ସେମାନେ ଆହୁରି ଭଲ ଉନ୍ନତି କରିବେ। ଯେତେବେଳେ ଆହୁରି ଉନ୍ନତି କରୁଛନ୍ତି, ଆହୁରି ପଇସା ଇନକମ୍ କରିବେ। ତାହେଲେ ଗାଁ ଗହଳିରେ ଯୋଉ ପିଲା ଅଛନ୍ତି, ଯିଏ ଚାଷ କରୁଛନ୍ତି, ଯାହା ବାପା ମା ଯିଏ ମୂଲ ଲାଗୁଛନ୍ତି, ସେମାନଙ୍କର ପିଲା କ'ଣ କେହି ପଢିପାରିବେନି? କାହିଁକି ନା ସେମାନେ ହେଉଛନ୍ତି ଗରିବ। ଏକ୍ଜାକ୍ଟଲି ଯୋଉ କଥା କହିଲି, ଯେମିତିକି ଯାହା ପାଖରେ ପଇସା ଅଛି ସେ ପଢିବ ଆଉ ସେ ଭଲ କରିବ, ଯାହା ପାଖରେ ପଇସା ନାହିଁ ସେ ଆହୁରି ଗରିବ ହେଇ ଚାଲିବ। That's Y ଆମର ସୋସାଇଟି ଚେଞ୍ଜ ହଉନି। ତ ସେଇ ଟାଇମରେ ଆମେ ଭାବିଲୁ କି ନା କିଛି ଗୋଟେ ପରିବର୍ତ୍ତନ ଆସିବା ଦରକାର ସୋସାଇଟିରେ, ଏଜୁକେସନ ସିଷ୍ଟମ ଗୋଟେ ପରିବର୍ତ୍ତନ ଆସିବା ଦରକାର। ଆଣ୍ଡ ଏକ୍ଜାକ୍ଟଲି ଆମେ ରଖିଛୁ ବି ସେ ବ୍ୟାଚର ନାଁ ହେଉଛି ପରିବର୍ତ୍ତନ, କି ଆମେ ଚାହୁଁଛୁ କି ଯେ ଗୋଟେ ଗାଁରେ ବି ବସିଥିବା ପିଲା, ଯାହା ପାଖରେ ଇକୋନୋମିକାଲି କଣ୍ଡିସନ ୱିକର ଅଛି, ଯିଏ ଭୁବନେଶ୍ୱର ଆସିପାରୁନି, ଯିଏ ପଇସା ଦେଇକି ପଢି ପାରୁନି ଏଠି, ସେ ଗାଁରେ ବସିକରି ବି ମିନିମମ୍ ଫିସ୍ ନୁହଁ ଆଜ୍ଞା, ପୁରା ମାଗଣାରେ ବି ସେ ଶିକ୍ଷା ପ୍ରାପ୍ତ କରିପାରିବ। ସେଇଟା ହେଉଛି only motto of our education system.
ପରିବର୍ତ୍ତନ ନାଁଟି ରଖିଛନ୍ତି, ଏହା କେତେ ଦିନ ଯାଏଁ ରଥ ଗଡ଼ିବ?
ଏକ୍ଜାକ୍ଟଲି, ଇଏ ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ କି ସାର୍, ଇଏ କ'ଣ ବର୍ଷିକା 2 ବର୍ଷ ପାଇଁ ୟା ଚାଲିବ? ଆକ୍ଚୁଆଲି ଇଏ ତ ସାର୍ ଆକ୍ଚୁଆଲି ଶୁରୁଆତ ହେଲା। ଏବେ ସମାଜରେ ପରିବର୍ତ୍ତନ ଆସିବା ଦରକାର ଆଉ ସେ ପରିବର୍ତ୍ତନ ପାଇଁ ଆମେ ପ୍ରଚେଷ୍ଟା ଆରମ୍ଭ କରିଦେଇଛୁ। ବର୍ତ୍ତମାନ ଆମେ ଅନଲାଇନରେ ମ୍ୟାଥମେଟିକ୍ସ ଆଉ ସ୍ପୋକନ ଇଂଲିଶକୁ ଅଲରେଡ଼ି ଲଞ୍ଚ କରିଛୁ, ଯୋଉଟାକି ଅଲରେଡ଼ି ଓଡ଼ିଶାର ମାକ୍ସିମମ୍ ପିଲା ତାକୁ ପଢୁଛନ୍ତି ଏବେ ପିଓରଲି ଫ୍ରିରେ। ଆଗକୁ ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଇଂଲିଶ, ଆର୍ଟ୍ସର ସବଜେକ୍ଟ, କମର୍ସର ସବଜେକ୍ଟ, ଆଇଆଇଟି, ଜେଇଇ, ନିଟ୍ ପରି ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ ଗୁଡ଼ାକ ଆସୁଛି, ସେସବୁ ଜିନିଷ। ଆଣ୍ଡ ଆମେ ଚେଷ୍ଟା କରୁ ଯେ ମାକ୍ସିମମ୍ ଯେତେ ଗୁଡ଼ାଏ କୋର୍ସ ଅଛି, ସେଗୁଡ଼ାକ ଆମେ ପିଓରଲି ଫ୍ରିରେ କରିବା, ମାନେ ଆଭେଲେବୁଲ୍ କରିବା ପାଇଁ ଆମର ଏସ୍ଆର୍ବି କ୍ଲାସେସ୍ ଆପ୍ସ ଥ୍ରୁରେ। ଆଣ୍ଡ ସବୁଠୁ ସ୍ପେଶାଲ କଥା ହେଲା, ଏମିତି କିଛି ପ୍ଲାଟଫର୍ମ ଅନଲାଇନରେ ବି ଅଲରେଡ଼ି ଅଛି, ଯୋଉଠିକି ସେମାନେ ପିଲାଙ୍କୁ ପଇସା ପେମେଣ୍ଟ କରି ପଢ଼ିବାକୁ ପଡୁଛି, ବଟ୍ ସେଗୁଡ଼ାକ ହେଉଛି ସବୁ ଆମର ସିବିଏସ୍ଇ କରିକୁଲମରେ। ସିଏଚଏସଇ କରିକୁଲମ ଆମର +2 ପିଲାଙ୍କ ପାଇଁ, ଆମର ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଓଡ଼ିଆ ଭାଷାରେ ସେମିତି କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଯୋଉଟାକି ଆମେ ନେଇ ଆସୁଛୁ। ଆଉ ଏଇଟା ସାର୍, ଏଇଟା ଆରମ୍ଭ ହେଲା, ଇଏ ବହୁତ ଲମ୍ବା ଯିବ ଏବେ, ଇଏ ସରିବନି ଏବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ସାର୍ଙ୍କ କହିବା କଥା ଯେ ଅନଲାଇନ୍ କ୍ଲାସ୍ ମଧ୍ୟ ଜାରି ରହିଛି। ତ ଛାତ୍ରଛାତ୍ରୀ ଅନେକ ଅଛନ୍ତି, କିଛି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଅନଲାଇନ୍ କ୍ଲାସ୍ ତ ପିଲା କରୁଛନ୍ତି, ଯେଉଁମାନେ ଅଫଲାଇନରେ ଆସିକି ସାର୍ଙ୍କ ପାଖରେ ଲାଇଭ୍ କ୍ଲାସ୍ ଏଠି ଜଏନ୍ କରୁଛନ୍ତି, ସାର୍ଙ୍କୁ ଲାଇଭ୍ ଦେଖୁଛନ୍ତି, ତାଙ୍କ ଏକ୍ସପିରିଏନ୍ସ କ'ଣ ରହିଛି। ଝିଅ, ତମ ନାଁ କ'ଣ?
ମୋ ନାଁ ଦିବ୍ୟଦର୍ଶିନୀ ସାମନ୍ତରାୟ। ମୁଁ +2 first year science RD women's ୟୁନିଭର୍ସିଟିରେ ପଢ଼ୁଛି।
ଅନେକ ପିଲା ଅନଲାଇନରେ କ୍ଲାସ୍ କରୁଛନ୍ତି, ଏଠି ଆପଣ ଆସିକି ଲାଇଭ୍ କରୁଛନ୍ତି, ସାର୍ଙ୍କ ସହିତ ଏକ୍ସପିରିଏନ୍ସ କ'ଣ ରହୁଛି ଆଉ ଅଧିକା କ'ଣ ମିଳୁଛି?
ମୁଁ ଫାଷ୍ଟ ତ 10th board pass କଲା ପରେ +2 ସାଇନ୍ସ ଯେତେବେଳେ ଏଣ୍ଟ୍ରି କଲି, ମୁଁ ସାଇନ୍ସ ନେବା କଥା ଭାବିଥିଲି। ପ୍ୟାରେଣ୍ଟସ୍ କହିଲେ କି ନାଇଁ, ସାଇନ୍ସ ନେଲେ ତୁ ମ୍ୟାଥ୍ କରିପାରିବୁନି, because +2 ସାଇନ୍ସରେ ଯେଉଁ ମ୍ୟାଥ୍ ରହୁଛି, ସେଇଟା ନର୍ମାଲ୍ 10th ବୋର୍ଡ଼ରୁ ଅଧିକ ଡିଫିକଲ୍ଟ ରହୁଛି, ତ ସେଇଟା ତୋ ପାଇଁ ହାର୍ଡ଼ ହେବ ବୋଲି କହିଥିଲେ। ତ ମୁଁ ସେଇ ଟାଇମ୍ରେ ଟିକେ ନର୍ଭସ୍ ଫିଲ୍ କରିଥିଲି ଆଉ କନଫ୍ୟୁଜ୍ ହେଇଥିଲି କି ସାଇନ୍ସ ନେବି, ସାଇନ୍ସ ମୋ ପାଇଁ ବେଷ୍ଟ ଡିସିସନ୍ ହେବ କି ନାହିଁ। ଦେନ୍ ମୁଁ ଏସ୍ଆର୍ପି ସାର୍ଙ୍କର ୟୁଟ୍ୟୁବରେ ଫ୍ରିଲି ଆଭେଲେବୁଲ୍ ଥିବା ୟୁଟ୍ୟୁବ୍ ଭିଡ଼ିଓସ୍, ମ୍ୟାଥମେଟିକ୍ସର ସବୁ ଭିଡ଼ିଓସ୍ ଦେଖିଥିଲି। କିଛି ଦିନ ସେଠୁ କ୍ଲାସ୍ ନେଲା ପରେ ମୋତେ ଫିଲ୍ ହେଲା କି ନାଇଁ, ମୁଁ ସାଇନ୍ସରେ ବେଟର୍ କରିପାରିବି। ଦେନ୍ ମୁଁ ଏସ୍ଆର୍ପି କ୍ଲାସ୍ ଜଏନ୍ କରିଥିଲି। ନାଓ ମୁଁ ଲକି ଫିଲ୍ କରୁଛି କି ମୁଁ ଭୁବନେଶ୍ୱରରେ ରହିଛି ଆଉ ଏସ୍ଆର୍ପି କ୍ଲାସ୍ ଜଏନ୍ କରିଛି, ସାର୍ଙ୍କଠୁ ଡାଇରେକ୍ଟଲି କୋଚିଂ ନେଉଛି, because ସାର୍ଙ୍କର କେତେଟା ଥିଙ୍ଗ ଅଛି ଯେଉଁଟାକି ମୋତେ ବହୁତ ବେଷ୍ଟ ଲାଗେ। ଫାଷ୍ଟ ତ ସେ ବହୁତ ବେଷ୍ଟ ଟିଚର୍। ତାଙ୍କ ୱେ ଅଫ୍ ଟିଚିଂ, ସେ ଯେଉଁ ଟାଇପ୍ର ଆମକୁ ଇଣ୍ଟରେଷ୍ଟିଂ ୱେରେ ଟିଚ୍ ଦିଅନ୍ତି, ଡିଫିକଲ୍ଟରୁ ଡିଫିକଲ୍ଟ କୋଶ୍ଚିନ୍ ହଉ କି ନାହିଁ, ସିଏ ଆମକୁ ଯେଉଁ ଇଣ୍ଟରେଷ୍ଟିଂ ୱେରେ ଟିଚ୍ ଦିଅନ୍ତି, ସେଥିରେ ଇଜିଲି ଆକ୍ସେପ୍ଟ ହେଇପାରେ, ଆମେ ବୁଝିପାରୁ। ଦେନ୍ ତାଙ୍କ ଫ୍ରେଣ୍ଡଲି ନେଚର୍ ଯେଉଁଟା ରହିଛି, ଆମକୁ ସେଥିରେ ଫ୍ରେଣ୍ଡଲି ନେଚର୍ ଯୋଗୁଁ ଆମେ ତାଙ୍କୁ ସହିତ ଗୁଡ୍ କନଭରସେସନ୍ ରଖିପାରୁ। ଦେନ୍ ତାଙ୍କୁ ଏନି ଅଫ୍ ଡାଉଟ୍ ପଚାରିପାରୁ, ନର୍ଭସ୍ ହେବାକୁ ପଡ଼େନି ଆମକୁ। ଦେନ୍ ତାଙ୍କର ଗୁଡ୍ ଗାଇଡେନ୍ସ, ଯେଉଁଟାକି ଆମ ଗୋଟେ ଟିଚର୍ର ରୁହେ ସବୁ ଷ୍ଟୁଡେଣ୍ଟ ପ୍ରତି, ସେମିତି କି ଷ୍ଟୁଡେଣ୍ଟ ବୋର୍ କ୍ଲାସ୍ରେ ନ ହେଇକି ତାର ବେଷ୍ଟ ଦେଇପାରୁ। ତ ଆମର ସାର୍ଙ୍କର 2 ଘଣ୍ଟା କ୍ଲାସ୍ ହଉ କି 4 ଘଣ୍ଟା କ୍ଲାସ୍ ହଉ, ଆମକୁ କେବେ ସାର୍ଙ୍କ କ୍ଲାସ୍ରେ ବୋର୍ ହେବାକୁ ପଡ଼େନି। ସାର୍ଙ୍କର ଇଣ୍ଟରେଷ୍ଟିଂ ୱେର ଟିଚିଂ, ଆମକୁ କେବେ ବୋର୍ ହେବାକୁ ପଡ଼େନି। ନର୍ମାଲି ମୋ ଫ୍ରେଣ୍ଡସ୍ ମାନେ କୁହନ୍ତି କି ମ୍ୟାଥ୍ ଗୋଟେ ଡିଫିକଲ୍ଟ ସବଜେକ୍ଟ ଆଉ ଗୋଟେ ବୋରିଂ ଲାଗେ, ବଟ୍ ସାର୍ ଆମକୁ କେବେ ସେମିତି ଫିଲ୍ କରିବାକୁ ଦେଇନାହାନ୍ତି କି ଏଇଟା ଗୋଟେ ଡିଫିକଲ୍ଟ ଆଉ ବୋରିଂ ସବଜେକ୍ଟ। ତ ଗୋଟେ ଟିଚର ଷ୍ଟୁଡେଣ୍ଟ ସହିତ ଯୋଉ ଗୁଡ୍ ରିଲେସନ୍ ରୁହେ, ସାର୍ ତାଙ୍କର ସବୁ ଷ୍ଟୁଡେଣ୍ଟଙ୍କ ସହିତ ସେମ୍ ରିଲେସନ୍ ରଖିଛନ୍ତି।
ଆପଣମାନେ ଶୁଣୁଥିଲେ ଷ୍ଟୁଡେଣ୍ଟଙ୍କ ମୁହଁରୁ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ଅନଲାଇନର କ୍ଲାସ୍ ଚାଲିଛି, ଅନଲାଇନର ଯୁଗ ଚାଲିଛି, ସମସ୍ତେ ଅନଲାଇନ ଅଫଲାଇନ ଉଭୟ ମୋଡରେ କ୍ଲାସ୍ କରୁଛନ୍ତି। ଏଠି କ୍ଲାସ୍ ରୁମ୍ରେ ମଧ୍ୟ ବସିଛନ୍ତି, କିନ୍ତୁ ଯେତେବେଳେ ଶିକ୍ଷକଟିଏ ପାଠ ପଢ଼େଇଥାଏ, ସେ ଛିଡ଼ା ହେଇ ପାଠ ପଢ଼ାଇବା ପାଇଁ ପଡ଼େ। ଯେତେବେଳେ ଆପଣ ଦେଖୁଛୁ ପିଲାମାନେ ବସିଛନ୍ତି, ଆପଣ ଏଠି ଛିଡ଼ା ହେଇକି ପଢ଼ଉଛନ୍ତି। ପାଖାପାଖି ଦିନରେ କେତୋଟି କ୍ଲାସ୍ ଆଉ କେତେ ଟାଇମ୍ ଛିଡ଼ା ହେବାକୁ ପଡୁଛି ଏମିତି?
ସାର୍, ଟାଇମ୍ ଅଛି ସାର୍, ଯୋଉଠି 10 ଘଣ୍ଟାରୁ 12 ଘଣ୍ଟା ବି ପିଲାଙ୍କୁ ପଢ଼ାଉଛି। ଯେତେବେଳେ ଏକ୍ଜାମ ଟାଇମ୍ ଆସିଯାଏ, ପିଲାଙ୍କର ବୋର୍ଡ ଏକ୍ଜାମ ହଉ ୟା ଆଇଆଇଟି ଏକ୍ଜାମ ଆସୁ, ତ ସେତେବେଳେ ସିଡ୍ୟୁଲ୍ ଦେଖି ପଢ଼ାଯାଏନି। ସାର୍, ଇଏ ହେଉଛି ପିଲାଙ୍କର ଭଲ ପାଇବା, ଇଏ ହେଉଛି ଆକ୍ଚୁଆଲି ପ୍ରଫେସନକୁ ଭଲ ପାଇବା। ଆପଣ ଟିଚିଂ ପ୍ରଫେସନକୁ ଆସିବେ ଇନକମ୍ ପାଇଁ, ସେଟା ବିଲକୁଲ ବି ଟ୍ରୁ ନୁହଁ, କାହିଁକିନା ୟାଠୁ ଅଧିକ ପଇସା ଆପଣ ଅଲଗା ବିଜନେସରେ କରି ପାଇପାରିବେ। ଗୋଟେ ଟିଚର ହେଇକି ତ ଏତେ ପଇସା ଇନକମ୍ କରିବେନି। ତ ଏଠି ଯୋଉ ଭଲ ପାଇବା ମିଳିଲା, ଆପଣ ଯଦି ଇନିସିଆଲ ମୋମେଣ୍ଟରେ ଦେଖିଥିବେ, ଗୋଟେ ଆପଣ କ୍ଲିପ୍ ନେଇଥିଲେ, ଯୋଉ ପିଲାଙ୍କର ଭଲ ପାଇବା, ଯୋଉ ଆୱାଜ ଥିଲା, ଯୋଉ ଜୋଶ ଥିଲା ଗୁଡ୍ ଇଭିନିଂ କହିବାର, ସେଇଟା ହଉଛି ମେନ୍ ହଉଛି ଏନର୍ଜି। ତ ପିଲାଙ୍କ ଭଲ ପାଇବା, ପିଲାଙ୍କ ସ୍ମାଇଲ୍, ତାଙ୍କ ରେସପେକ୍ଟ, ସେତିକି ହେଇଗଲେ ଏନଫ୍। କେବେ କେବେ ତ ହେଇଛି ଏପରିକି ବିନା ଲଞ୍ଚ ଖାଇକରି ବି 8 ଘଣ୍ଟା 10 ଘଣ୍ଟା ବି ପଢ଼ା ହେଇଛି। ରାତି ବି ପଢ଼େଇ ପାରିବା, ସେ କିଛି ପ୍ରୋବ୍ଲେମ୍ ନାହିଁ।
ଆପଣଙ୍କ ଷ୍ଟଡି କଥା ଦେଖିବା, ଆପଣ ଜଣେ ଗୋଲ୍ଡ ମେଡାଲିଷ୍ଟ ବିଟେକ୍ ଏମଟେକ୍ରେ, ତାପରେ ଭଲ ଇଞ୍ଜିନିୟରଟେ ହେଇଥାନ୍ତେ, ଭଲ ମୋଟା ଅଙ୍କର ରୋଜଗାର କରିପାରିଥାନ୍ତେ। କୋଚିଂ କ୍ଲାସ୍ ବା ଶିକ୍ଷାଦାନକୁ କାହିଁକି ବାଛିଲେ?
ଏକ୍ଜାକ୍ଟଲି, ଇଏ ବି ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଆପଣ ପଚାରିଲେ। ମୁଁ ଭଲ ଇଞ୍ଜିନିୟର ହେଇପାରିଥାନ୍ତି, ଏପରିକି ଇଞ୍ଜିନିୟରିଂ ଜବ୍ ବି ପାଇଛି। ମୁଁ ସେଠୁ ଛାଡ଼ିକି ଆସିଛି। ଆଉ ସେଠି ଛାଡ଼ିଲା ପରେ ବଡ଼ ବଡ଼ ଅର୍ଗାନାଇଜେସନ୍, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ଓଡ଼ିଶା ବାହାରେ ଜବ୍ କଲା ପରେ ମୁଁ ଆକ୍ଚୁଆଲି ମୋର ନିଜର ଇନଷ୍ଟିଚ୍ୟୁଟ୍ ଖୋଲିଛି। ତ ମୁଁ ଇନଷ୍ଟିଚ୍ୟୁଟ୍ ଖୋଲିଲି, ଇନଷ୍ଟିଚ୍ୟୁଟ୍ ଓନର ହେଲି ପଛରେ। ପ୍ରଥମେ ମୁଁ ଜଣେ ହେଉଛି ଭଲ ପିଲାଙ୍କ ପାଇଁ ଭଲ ଟିଚର ହେବା ପାଇଁ ସବୁବେଳେ ଚେଷ୍ଟା କରିଛି, ଜଣେ ମ୍ୟାଥ୍ ଟିଚର ହେବା ପାଇଁ ଚେଷ୍ଟା କରିଛି। ପଇସା ତ ମୋତେ ସେ ମିଳିଯାଇଥାନ୍ତା, ନିହାତି ମିଳିଥାନ୍ତା। ବଟ୍ ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ପିଲାଙ୍କର ରେସପେକ୍ଟ, ଯେଉଁ ଗାର୍ଡ଼ିଆନଙ୍କର ଯେଉଁ ଭରସା, ଗୋଟେ ଗାର୍ଡ଼ିଆନ ସେତେବେଳେ ଗୋଟେ ଇନଷ୍ଟିଚ୍ୟୁଟ୍ ପଠାଏ ପିଲାକୁ ଯେତେବେଳେ ତାର ଭରସା ହେଉଛି। ଯଦି ଇନଷ୍ଟିଚ୍ୟୁଟ୍ ପ୍ରତି ତାର ଭରସା ନାହିଁ ୟା ସେ ଟିଚର ପ୍ରତି ତାର ଭରସା ନାହିଁ, ସେ କେବେ ବି ପିଲା ପଠେଇବନି। ଦେଖନ୍ତୁ, ଆମେ କାହାକୁ 10 ଲକ୍ଷ ଟଙ୍କା ଦେଇଦେବା, ସେଥିରେ ବୁଡ଼ିଗଲେ ସେ ଚଳିବ, 10 ଲକ୍ଷ ଟଙ୍କା ଆମକୁ ପଛରେ ମିଳିଯିବ। ବଟ୍ ଯଦି ଗୋଟେ ପିଲାର କ୍ୟାରିୟର ସେତେବେଳେ ଗାର୍ଡ଼ିଆନ ଆମକୁ ଦେଉଛନ୍ତି, ଯଦି ମୁଁ ସେଭଳିଆ ଗୋଟେ ଟ୍ରଷ୍ଟ ୱର୍ଦି ଟିଚର ନ ମିଳିବ, ୱାନ୍ସ କ୍ୟାରିୟର ଖରାପ ହେଇଗଲା ପରେ ଆଉ ସେ କ୍ୟାରିୟର ଫେରି ଆସିବନି। ସୋ କ୍ୟାରିୟରର ଭ୍ୟାଲ୍ୟୁ ୟା ଆମର ଯେଉଁ ଏଜୁକେସନର ଭ୍ୟାଲ୍ୟୁ, ସେ ବହୁ ମାନେ ବହୁତ ଗୁଡ଼ିଏ କ୍ରୋର୍ସ ଅଫ୍ ମନିରୁ ବି ବହୁତ ଅଧିକ। ତେଣୁ ସେ ଯେଉଁ ଭରସା ଗାର୍ଡ଼ିଆନ କରୁଛନ୍ତି, ସେ ଜିନିଷ ମୋତେ କେବେ ବି ଅଲଗା ପ୍ରଫେସନ ମିଳିନଥାନ୍ତା କିମ୍ବା ସେ ଯେଉଁ ଭଲ ପାଇବା ବି ମିଳିନଥାନ୍ତା।
ଜାଣିଥିବେ, ଆପଣ ବି ସେଇ ବୟସ ଦେଇ ଗତି କରିଛନ୍ତି। ଯେତେବେଳେ 10th ପାର ହୁଅନ୍ତି, +2 ପଢ଼ନ୍ତି, ସେ ଟାଇମ୍ରେ ବାଚଳାମି ଟିକେ ବଢ଼ିଯାଏ। କଲେଜ ଯିବା, ଟିକେ ଦୁଷ୍ଟାମି କରିବା, ବୁଲାବୁଲି କରିବା, ଆଉ ପାଠ ପଢ଼ାରୁ ଟିକେ ଡିଷ୍ଟ୍ରାକ୍ଟ ହୁଅନ୍ତି ପିଲାମାନେ। ଏବେ ମଧ୍ୟ ପିଲାମାନେ ହୁଏତ ସେଇଆ କରୁଥିବେ। ସେଇ ସମୟରେ ତାଙ୍କୁ କେମିତି ପୁଣି ମୋଟିଭେଟ୍ କରାଉଛନ୍ତି?
ମୋ ଷ୍ଟୁଡେଣ୍ଟ ତ ବହୁତ ବାଳୁଙ୍ଗାମି କରନ୍ତି। ଆକ୍ଚୁଆଲି ମୁଁ ପିଲାଙ୍କୁ ସଜେଷ୍ଟ କରେ ବାଳୁଙ୍ଗାମି କରିବା ପାଇଁ। ମୁଁ ଅନ୍ ରେକର୍ଡ କହୁଛି, ପିଲାଙ୍କୁ ସଜେଷ୍ଟ କରେ କି ତୁମେ ବାଳୁଙ୍ଗାମି କର, because ଏଇଟା ହେଉଛି ଏଜ୍ ବାଳୁଙ୍ଗାମି କରିବାର। ଆମ ଏଜ୍, ଆପଣଙ୍କ ଏଜ୍କୁ ଆସିଲା ପରେ ୟା ବୁଢ଼ା ବୁଢ଼ୀ ହେଲା ପରେ ବାଳୁଙ୍ଗାମି କରିଲେ ତ ଶୋଭା ଦେବନି। ବଟ୍ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ଏଇ ଏଜ୍ରେ ଆମେ ବାଳୁଙ୍ଗାମି କରିପାରିବା ଆଉ ଏଇ ଏଜ୍ରେ ବି ଆମେ କ୍ୟାରିୟର ବନେଇ ପାରିବା। That means career ବନେଇବାର ଟାଇମ୍ ଏଇଟା, କ୍ୟାରିୟର ବର୍ବାଦ କରିବା ଟାଇମ୍ ଏଇଟା। ଆଉ ସେଟାକୁ ଆମେ କେମିତି ହ୍ୟାଣ୍ଡେଲ କରିବା, ସେଟା ଡିପେଣ୍ଡ କରେ କେବଳ ଷ୍ଟୁଡେଣ୍ଟ ଉପରେ। ଆଣ୍ଡ ଷ୍ଟୁଡେଣ୍ଟର ରେସ୍ପନ୍ସିବିଲିଟି ନୁହଁ, କାରଣ ସେମାନେ ଯେହେତୁ ଛୋଟ ପିଲା ଅଛନ୍ତି, ପ୍ୟାରେଣ୍ଟସ୍ ଆଜ୍ ୱେଲ୍ ଆଜ୍ ଆମର ଯେଉଁ ଟିଚର ରହିଲେ, ଏଇଟା ଗୋଟେ ବିଗ୍ ଚ୍ୟାଲେଞ୍ଜ କି ପିଲାଙ୍କୁ ଆମେ ଜଣେଇବା ଦରକାର କି ଯେ ସେ କେତିକି ଏନ୍ଜୟ କରିବେ ଆଉ କେତିକି ଧ୍ୟାନ ଦେବେ ତାଙ୍କ ପାଠପଢ଼ା ଉପରେ। ଏଇ ଏଜ୍ରେ କାହାର ଇଚ୍ଛା ହବନି ପଢ଼ିବା ପାଇଁ। ଭେରି ଟ୍ରୁଲି ସ୍ପିକିଂ, ମୋର ନା ଇଚ୍ଛା ହଉଥିଲା, ନା ଆପଣଙ୍କ ଇଚ୍ଛା ହଉଛି, ନା କାହାର ବି ଇଚ୍ଛା ହବନି ପଢ଼ିବା ପାଇଁ। କାରଣ ଖାଇବା, ପିଇବା, ଶୋଇବା, ମଜାମସ୍ତି କରିବା, ସେଟା ସମସ୍ତଙ୍କୁ ଭଲ ଲାଗେ। ବଟ୍ ପଢ଼ି କରି କ୍ୟାରିୟର ବନେଇବା, ସେ ଗୋଟେ ଲଙ୍ଗ ଟର୍ମ। ତ କାହାର ପେସେନ୍ସ ରହେନି ଏତିକି ସମୟ ପଢ଼ିବା ପାଇଁ, ତା କାହାକୁ ଭଲ ବି ଲାଗେନି। ବଟ୍ ଆମର ଡ୍ୟୁଟି ହେଲା ସେଠି କି ଆଜ୍ ଏ ଟିଚର କି ଆମେ ପିଲାଙ୍କୁ ଜଣେଇବା ଦରକାର କି ଯେ ପାଠ ପଢ଼ାର ମୂଲ୍ୟ କ'ଣ, ନ ପଢ଼ିଲେ କ'ଣ ପ୍ରୋବ୍ଲେମ ହେବ ଆଉ ପଢ଼ିଲେ କ'ଣ ବେନିଫିଟ୍ ହେବ। ଆଣ୍ଡ ଏଗେନ୍, ଆଜିର ପିଲାମାନେ ହେଉଛନ୍ତି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମର ପିଲା। ଆପଣ ତାଙ୍କୁ ବୋରିଂ ୱେରେ ପଢ଼େଇବେ, ତାଙ୍କୁ ବାଧ୍ୟ କରିବେ ଜବରଦସ୍ତି କି ଆପଣ ପଢ଼ନ୍ତୁ, ତୁ ପଢ଼, ତୁ ଘୋଷ, ମନେ ରଖ, ସେଟା ପସିବୁଲ ନୁହଁ। ଆପଣ ଯଦି ପିଲାଙ୍କୁ ତାଙ୍କର ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଲାଙ୍ଗୁଏଜରେ ପଢ଼େଇବେ ପାଠଟାକୁ, ତାହେଲେ ଆପଣଙ୍କର ସେ ପିଲାଟା କ'ଣ ହବ ନା ସେ ଆପଣଙ୍କ ପାଠକୁ ଆକ୍ସେପ୍ଟ କରିବେ। ଆପଣ ଗୋଟେ ଜିନିଷ ଦେଖିପାରିବେ, କ୍ୟାମେରାକୁ ବୁଲେଇ ପାରିବେ। ଏଠି ଗୋଟେ ଜିନିଷ ଆମେ ପଢ଼ଉଥିଲା ବେଳେ ଡେରିଭେଟିଭ ଗୋଟେ most important topic of the +2 science। ମୁଁ ଏଠି ଗୋଟେ ଫଟୋ ଦେଲି, ଗୋଟେ ଝିଅ ପିଲା ଫଟୋ। ପିଲା ଖୁସି ହେଇଗଲେ, ସାର୍ ଆଜି ଗୋଟେ କ'ଣ ଗୋଟେ ପଢ଼େଇବେ, ଏକ୍ସାଇଟେସନ ଆସିଲା। ଆପଣ ଦେଖନ୍ତୁ, କିଛି ରଙ୍ଗ ନାହିଁ ସେଥିରେ। ତ ରିଲେଟ୍ କରାଗଲା ପାଠଟାକୁ କି ଭାଇ, ଯୋଉଠି ସି ଆସିବ, ସେଠି ତୋର ନେଗେଟିଭନେସ୍ ଆସିବ। ତ ମୁଁ ଏଇ କ୍ଲାସରୁମ୍ ଭିତରେ ମୁଁ ପିଲାକୁ ଯୋଉଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯୋଉଟା ପିଲା ଭୁଲି ଯାଆନ୍ତି ଆକ୍ଚୁଆଲି, ତାକୁ ମନେ ରଖିବାର ଗୋଟେ ଟ୍ରିକ୍ ଦେଇଦେଲି। ତା ସହିତ ତାକୁ ଗୋଟେ ଲାଇଫ ଲେସନ ବି ଦେଇପାରିଲି କି ଭାଇ ଦେଖ, ଏଇ ଏଜ୍ଟା ହଉଛି ତୋର ପାଠ ପଢିବାର ବୟସ, ନା କି ପୁଅ ଝିଅ ଚକରେ, ପ୍ରେମ ଚକରେ ପଢିବାର ନୁହଁ। ତ ଏଇ ଏଜୁକେସନ ମତେ ଲାଗୁଛି ବହୁତ ଜରୁରୀ ଆଜିର ସମାଜରେ। ଟିଚରଠୁ, ଗୋଟେ ଷ୍ଟୁଡେଣ୍ଟଠୁ ଅଧିକ ଯଦି କହିବା ଆମେ, ଯଦି ରିସ୍କ କହିବା ୟା ଯଦି ଅଧିକ ମେହନତ କରିବାକୁ ପଡିବ, ଗୋଟେ ଟିଚର କରିବାକୁ ପଡିବ। ଗୋଟେ ଭଲ ଟିଚର ହବା ବହୁତ ମୁସ୍କିଲ ହେବେ, କାହିଁକିନା ପିଲାଙ୍କ ମନ ନେଇକି ପଢେଇବାକୁ ପଡିବ, ନା କି ଯେ ମୁଁ ଯାହା ଜାଣିଛି ତାକୁ ଗାଇଦେଲେ ପିଲା ତାକୁ ଆକ୍ସେପ୍ଟ କରିବେ।
କଥା ହଉଛି, ଯେତେବେଳେ ଆପଣ ଫ୍ରି କ୍ଲାସ୍ କଥା ଆମେ କଥା ହଉଛନ୍ତି, ତା ପାଇଁ କିଛି ଗାଇଡଲାଇନ ରହୁଛି କି, କେମିତି ଆଡମିସନ ନେଉଛନ୍ତି?
ଏକ୍ଜାକ୍ଟଲି, ଯେତେବେଳେ ଆମେ ଫ୍ରି କ୍ଲାସେସ୍ କଥା କହୁଛେ, ଜଷ୍ଟ ଗୋଟେ ଗାଇଡଲାଇନ୍ କି ଆପଣ SRP କ୍ଲାସେସ୍ର ଆପ୍ସକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବେ, ନିଜର ମୋବାଇଲ ନମ୍ବରକୁ ନେଇ ରେଜିଷ୍ଟର କରି ଗୋଟେ OTP ଯିବ, that's all. ସେଠି ଆପଣ ଯାଇକରି କୋର୍ସ ଆଭେଲେବୁଲ୍ ଅଛି, କୋର୍ସ ଆପଣ ରେଜିଷ୍ଟର କରି କ୍ଲାସେସ୍ କରିବେ, no fees, nothing. But again one more thing କି ଅଫଲାଇନ୍ କ୍ଲାସେସ୍ରେ ଯୋଉଠି ଲକ୍ଷାଧିକ ଟଙ୍କା ଦେଇକି ପିଲା ପଢୁଛନ୍ତି, ଯୋଉ ଫ୍ୟାକଲ୍ଟି ପଢଉଛନ୍ତି, ସେଇ ସେମ୍ ଫ୍ୟାକଲ୍ଟି ଅନଲାଇନ୍ ବି ପଢେଇବେ, ସେଇ ମ୍ୟାଟେରିଆଲ ତାଙ୍କୁ ମିଳିବ, ସେଇ ସେମ୍ ନୋଟ୍ସ ମିଳିବ, ତା ସହିତ ତାଙ୍କୁ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ ବି କୋଚିଂ ଦିଆଯିବ। ମାନେ there is no difference actually, zero ଡିଫରେନ୍ସରେ ଗୋଟେ ଗାଁରେ ବସିଥିବା ପିଲା ବି ସେଇ ସେମ୍ ଏଜୁକେସନ ପାଇପାରିବ, ଯୋଉଟାକି ବାକି ପିଲା ଆସିକି ଏଠି SRP କ୍ଲାସେସ୍ରେ ଟିଚର ମାନଙ୍କଠୁ ପଢୁଛନ୍ତି।
ଯେତେବେଳେ ଲାଇଭ୍ କ୍ଲାସ୍ ଆସୁଛନ୍ତି, ଏଠି କେତେ ଟାଇମ୍ର କ୍ଲାସ୍ ହେଉଛି, କେତେ ଜଣ ଷ୍ଟାଫ୍ ରହିଛନ୍ତି?
ଯେତେବେଳେ ଆମେ ଲାଇଭ୍ କ୍ଲାସେସ୍ କଥା କହୁଛେ, ଆପଣ ଅନଲାଇନ୍ କ୍ଲାସେସ୍ କଥା ପଚାରୁଛନ୍ତି ନା ଆମର ଅଫଲାଇନ୍ କଥା? ଅନଲାଇନ୍ କଥା, ଅଫଲାଇନ୍ କଥା। ଅଫଲାଇନ୍ କଥା ଯେତେବେଳେ ଆମେ କହୁଛେ, ଆମର ଏଭ୍ରି ସବଜେକ୍ଟର 2 to 3 teacher faculty ଅଛନ୍ତି। ଯେମିତିକି ଆମର ମେଜର ସବଜେକ୍ଟ ହେଉଛି physics, chemistry, mathematics, biology, English, IT। ତ ଆମର 14ରୁ 15 ଆରାଉଣ୍ଡ ଆମର ଟିଚର ଅଛନ୍ତି। ଅନଅଫିସିଆଲ ଷ୍ଟାଫ୍ କିଛି ଅଛନ୍ତି, ଅଫିସିଆଲ ଷ୍ଟାଫ୍ ବି ଅଛନ୍ତି ଆଉ କିଛି। ତ ଟିଚର ସଫିସିଏଣ୍ଟ ଅଛନ୍ତି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଯୋଉ ଟିଚର ମାନେ ଅଛନ୍ତି, all are young and energetic, ଯେଉଁମାନେ ହେଉଛନ୍ତି 30ରୁ 40 ଏଜ୍ ଗ୍ରୁପରେ। ବହୁତ ମ୍ୟାଟର କରେ ଆକ୍ଚୁଆଲି, କାହିଁକି ନା ଆଜିର ପିଲାମାନଙ୍କର ସାଇକୋଲୋଜିକୁ ବୁଝିବା ପାଇଁ ଓଲ୍ଡ ଟିଚର କୋଉଠି ନା କୋଉଠି ଆଉଟଡେଟେଡ୍ ହେଇସାରିଛନ୍ତି। ତାକୁ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ। ପିଲା ତାକୁ ଆକ୍ସେପ୍ଟ କରୁନାହାନ୍ତି, କାହିଁକି ନା ତାଙ୍କର ଯୋଉ ସାଇକୋଲୋଜି ରହୁଛି, ସେଇ ସାଇକୋଲୋଜି ମୁଁ ଯଦି ଜବରଦସ୍ତି ଗୋଟେ ପିଲାକୁ ପଢ଼େଇବି, ଫୋର୍ସଫୁଲି ପଢ଼େଇବି, ତାହେଲେ ପିଲାକୁ ଆକ୍ସେପ୍ଟ କରୁନାହାନ୍ତି। And all teachers are very talented. କିଛି ଟିଚର ଅଛନ୍ତି ଯେଉଁମାନେ ଆମର PhD complete କରିଛନ୍ତି ଫ୍ରମ୍ ଜାପାନ। କିଛି ଟିଚର ଅଛନ୍ତି ବଡ଼ ବଡ଼ ଅର୍ଗାନାଇଜେସନରେ ଜବ୍ କରୁଛନ୍ତି। କିଛି ଟିଚର ଅଛନ୍ତି gold medalist. All are very talented teacher, ଯେଉଁମାନେ ଆକ୍ଚୁଆଲି ପିଲାଙ୍କର ପ୍ରପରଲି କେୟାର ନେବେ, ତା ସହିତ ପିଲାଙ୍କୁ ପେସେନ୍ସ ଧରିକି ତାଙ୍କ କଥା ବୁଝିପାରିବେ। କାରଣ ଗୋଟେ ପିଲା 10 ଥରରୁ 50 ଥର ବି ଡାଉଟ୍ ପଚାରିପାରିବ, ତାର ସେ ରାଇଟ୍ସ ଅଛି। ତେଣୁ ଆମେ ଏଠି ଫୋକସ୍ କରୁ କି ଯେ ଡାଉଟ୍ କ୍ଲିୟରିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆଣ୍ଡ ପିଲାଙ୍କୁ ପର୍ସନାଲି ଫୋକସ୍ କ'ଣ କରୁଛନ୍ତି କେମିତି, ଅଟୋମେଟିକାଲି ରେଜଲ୍ଟ ଆସିବ। ରେଜଲ୍ଟ ଗୋଟେ ବଡ଼ କଥା ନୁହଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ଏଠି କେବଳ ଅଫଲାଇନ୍ ନୁହେଁ, ଏହା ସହିତ ଅନଲାଇନରେ ମଧ୍ୟ କ୍ଲାସ୍ ଦିଆଯାଉଛି। ଆଉ ଅନଲାଇନରେ ଯେକୌଣସି ସ୍ଥାନରେ ଆପଣ ଥାଆନ୍ତୁ ନା କାହିଁକି, ଘରେ ବସି ମାଗଣାରେ ପାଠ ପଢ଼ିପାରିବେ। ଆଉ ସମସ୍ତଙ୍କର ସ୍ୱପ୍ନ ଥାଏ ଭୁବନେଶ୍ୱରରେ ଯାଇ ପାଠ ପଢ଼ିବି, ଭୁବନେଶ୍ୱରରେ ପାଠ ପଢ଼ିଲେ ଭଲ ମାର୍କ ରଖିପାରିବି। ଏମିତି ଅନେକଙ୍କ ମନ ଭିତରେ ଗୋଟେ ଆଶା ଆଶଙ୍କା ଥାଏ। ଆଉ ସେଇ ଆଶାକୁ ପୂରଣ କରିବା ପାଇଁ SRP classes ନେଇ ଆସିଛି ଏଇ ସୁଯୋଗ। ଆଉ ଏଇ ସୁଯୋଗକୁ ନିଶ୍ଚିତ ଭାବରେ ଆପଣମାନେ ଗ୍ରହଣ କରିପାରିବେ। ଆମେ କଥା ହେବା, କିଛି ପ୍ୟାରେଣ୍ଟସ୍ ଅଛନ୍ତି ବାହାରେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିଛି ଗାର୍ଡିଆନ ଆସିଛନ୍ତି ନିଜର ଛାତ୍ରଛାତ୍ରୀଙ୍କ ଆଡମିସନ କରିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା ଯେ କାହିଁକି SRP କ୍ଲାସେସକୁ ଆସିଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ ଆଉ କାହାର ଆଡମିସନ ପାଇଁ?
ଏଠି ଆସିଥିଲି ମୁଁ ରବି ଟକିଜରୁ। ମୋ ପୁଅର ଆଡ଼ମିସନ୍ ପାଇଁ ଆସିଛି। ଆକ୍ଚୁଆଲି ସମର କୋର୍ସରେ ସିଏ ଦୁଇ ତିନିଟା ଜାଗାରେ ଇନଷ୍ଟିଚ୍ୟୁଟ୍ ଯାଇ କଲା ବସିକି।
ବହୁତ ଇନଷ୍ଟିଚ୍ୟୁଟ ଭୁବନେଶ୍ୱରରେ। ମ୍ୟାଡ଼ାମ, ଆପଣ SRP କ୍ଲାସେସକୁ କାହିଁକି ଆସିଲେ?
ଆକ୍ଚୁଆଲି ଛୁଆମାନେ ସାଙ୍ଗସାଥି ଯୋଉଠି ଚାହିଁବେ ସେଇଠି ଆଗ ଯିବେ ରାଦର ଦାନ୍ ପ୍ୟାରେଣ୍ଟସ୍। ତ ସିଏ ତାର ବୁଝାବୁଝି କରିକି ଦୁଇ ତିନିଟା ଫ୍ରେଣ୍ଡସ୍ଙ୍କ ସହିତ କଥାବାର୍ତ୍ତା କରିକି ଯାଇକି ଅଲଗା ଅଲଗା କ୍ଲାସରେ କହିଲା, "ମାମା, ମୁଁ ଫ୍ରିରେ ଯାଇକି ଡେମୋ କ୍ଲାସରେ ରହିବି।" ତାପରେ ମୁଁ ଆଉ ମନା କଲିନି। ଦେନ୍ ତାପରେ ସେ ମୁଁ ଦେଖିଲି ତାକୁ ପ୍ରାୟ ସେ ବସିକି ଆମର ୟୁଟ୍ୟୁବରେ ଯୋଉ ଫ୍ରି ଅନଲାଇନ୍ ସବୁ ଆସୁଛି କୋଚିଂ, ସେଇଥିରେ ସେ ଦେଖିଲି ମୁଁ ଲେଖା ହେଇଛି SRP classes. ତ ମୁଁ ଟିକେ ଟିକେ ଦେଖେ ପଛରୁ ସେ କ'ଣ କରୁଛି ନ କରୁଛି। ତାପରେ ସେ ନିଜେ ଆସି କହିଲା ଯେ ମାମା, ମୁଁ ଦୁଇ ତିନିଟା ପରେ ବି ଯୋଉ SRP ଦେଖୁଛି, ମୁଁ ସେଇଠି ଯାଇକି କରିବି, ଡିସାଇଡ୍ କଲା। ତ ମୁଁ କହିଲି ହଉ, ମୁଁ ଯାଇକି ବୁଝାବୁଝି କରିବି। ସେଇ ଅଲଗା ଇନଷ୍ଟିଚ୍ୟୁଟ୍ ମାନଙ୍କୁ ବି ଗଲି, ଅଲଗା ଫ୍ରେଣ୍ଡସ୍ ମାନଙ୍କୁ ବି ପଚାରିଲି। ତାପରେ ଯେତେବେଳେ ଏଠି ଆସି ବୁଝିଲି, ଦେଖିଲି ଅଲଗା ସବୁଠୁ ଏଠି ବହୁତ କମ୍ ଅଛି ଫିସ୍। ତାପରେ ଆଉ ଗୋଟେ ମୋର ଫ୍ରେଣ୍ଡସର ଭାଇ ବି, ତାଙ୍କ ପୁଅ ବି IIT ପାଇଛି ଶୁଣିଲି। ତ ମୁଁ ଡିସାଇଡ୍ କଲି ଯେ ନାଇଁ, ମୁଁ ଏଇଠି ହିଁ କରିବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ପ୍ୟାରେଣ୍ଟସଙ୍କ କହିବା କଥା ଯେ ଅନେକ ପଚରା ଉଚରା ଆଉ ଅନେକ ଜଣ ବୁଝାବୁଝି ପରେ ସେ ଏଠିକି ଆସିଛନ୍ତି ଫାଇନାଲି ଆଡମିସନ କରିବା ପାଇଁ। ଆଉ ନିଜର ପୁଅର ଭବିଷ୍ୟତ ଗଢ଼ିବା ପାଇଁ ସେ ଯୋଉ ସୁଯୋଗ ରହିଛି, ସୁଯୋଗକୁ ହାତଛଡ଼ା କରିନାହାନ୍ତି ଆଉ ଆଡମିସନ ମଧ୍ୟ କରୁଛନ୍ତି। ଆଗାମୀ ଦିନରେ ଯେଉଁମାନେ ନିଜର ପିଲାଙ୍କର, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, SRP classes ସହିତ ସେମାନେ ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରିପାରିବେ ଆଉ ନିଜ ଛାତ୍ରଛାତ୍ରୀଙ୍କୁ ଆଡମିସନ କରାଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।